ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲିକି ଟିକେ ଅନୁରୋଧ କରୁଛି, କାରଣ ଆପଣଙ୍କ ମୂଲ୍ୟବାନ ସମୟ ଟିକେ ମୋ ପାଇଁ ଦେବେ। ଆଉ ଆପଣ ଯଦି ମତାମତ ଦିଅନ୍ତି, ମୁଁ ଟିକେ ଭଲ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେଉଁଠି ରହୁଛନ୍ତି ସାହି ପଡ଼ିଶା କରିକି, ସେଠି ଆପଣଙ୍କୁ ଜଣେ ରଖେଇ ଦେଉନି। ଗୋଟେ ପରିବାର ଆପଣଙ୍କ ପଛରେ ଲାଗିଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କମେଣ୍ଟ କରୁଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇ ଶିଖେଇ କହୁଛି, ପ୍ରତି ମୁହୂର୍ତ୍ତରେ ସେ ପାଟି ଚଲାଉଛି। ଆପଣ ଟିକେ ଶାନ୍ତିରେ ରହିପାରୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ସେ ଘର ଛାଡ଼ିକି ଅନ୍ୟତ୍ର ଘର କେଉଁଠି କରିକି ରହିବେ? ନା ଦର୍ଶକ ବନ୍ଧୁ, ସେଇଠି ରୁହନ୍ତୁ। ସେ ପାଟି ବନ୍ଦ ହେବାର ଗୋଟିଏ ସୁନ୍ଦର ମନ୍ତ୍ର ମୁଁ ଦେଉଛି ଆପଣମାନଙ୍କୁ। ସମ୍ପୂର୍ଣ୍ଣ ରୁହନ୍ତୁ, ନୀରବ ହେଇକି ରୁହନ୍ତୁ, କଳିକଜିଆ କରନ୍ତୁନି। ଆପଣ ପାରିବେନି କଳିକଜିଆ କରିବାର ପ୍ରଶ୍ନ ଉଠୁନି। ଆପଣ ସେ ଯାହା କିଛି କହୁଛନ୍ତି, ଯାହା କରୁଛନ୍ତି, ନୀରବ ହେଇଯାଆନ୍ତୁ। ଦେଖିବେ କିଛି ଦିନ ପରେ ସେ ତାଙ୍କ ପାଟି ଆପେ ଆପେ ବନ୍ଦ ହେଇଯିବ। କେତେ ନାଚିବେ, ଛାଁ ଛାଁ ନାଚିକି ଗୋଡ଼ କ'ଣ ହେଇଗଲେ ନାଚିବା ବନ୍ଦ ହେଇଯିବ, ପାଟି ବି ବନ୍ଦ ହେଇଯିବ। ତେଣୁ ଆପଣ ଏତିକି ଭାବନ୍ତୁ ଯେ କେହି ଜଣେ ଆପଣଙ୍କୁ ଫଲୋ କରୁଛି, କାରଣ ଆପଣ କ'ଣ କରୁଛନ୍ତି ସେ ତାକୁ ଲକ୍ଷ୍ୟ କରୁଛି ଆଉ ଆପଣଙ୍କୁ କହୁଛି। ମାନେ ସିଏ ଯାହା ହଉ ଆପଣଙ୍କ କଥା ଭାବୁଛି, ଶତ୍ରୁ ହଉ ବରଙ୍ଗ, କିନ୍ତୁ ମିତ୍ରମାନେ ତ ଆପଣଙ୍କୁ ସବୁବେଳେ ଭାବିବେନି ନା, ସବୁବେଳେ ଇଏ କରିବେନି। ସେ ଏତିକି ଆପଣଙ୍କ ଭୁଲକୁ ସଂଶୋଧନ କରୁଛି, ଏଇଟା ଆପଣ ଜାଣନ୍ତୁ। ଆପଣ ଯଦି କୌଣସି ଭୁଲ କରୁଛନ୍ତି, ସିଏ ଆପଣଙ୍କୁ ଦେଖେଇ ଶିଖେଇ କହୁଛି, ସିଏ ଆପଣଙ୍କ ଭୁଲକୁ ସଂଶୋଧନ କରୁଛି, ଆପଣଙ୍କୁ ବାଟକୁ ଫେରେଇ ଆଣୁଛି। ଶତ୍ରୁକୁ ଆମେ ନିନ୍ଦା କରିବା ବଦଳରେ ଏଇଠି ପ୍ରଶଂସା କରିବା କଥା। କାରଣ ସିଏ ଯଦି ସବୁବେଳେ ଆପଣଙ୍କୁ କହୁଥାଏ ଏଇଆ କରୁଛି କି ସେଇଆ କରୁଛି, ସିଏ ଆପଣଙ୍କୁ ସବୁବେଳେ ଚେତେଇ ଦେଉଛି ଆଉ ସବୁବେଳେ ତାର ଲକ୍ଷ୍ୟ ରହୁଛି ଆପଣଙ୍କ ଉପରେ। ତାକୁ ଆମେ ବିଲକୁଲ କୌଣସି କଥାର ତାର ପ୍ରତିବାଦ ନ କରିକି ଆମେ ନୀରବ ରହିଯିବା ସବୁ ପକ୍ଷରେ ଭଲ। ନିଜ କାମ କରିବା, ବାହାରକୁ ଗଲେ ଆମେ କାମରେ ଆଗେଇ ଯିବା, ବାହାରକୁ ଯିବା। ସେ ରଡ଼ି ଛାଡ଼ୁଛି କି ନାଚୁ କି ଯାହା କରୁଛି କରୁ, ବିଲକୁଲ ତାକୁ ଅନେଇବାନି କି ତାକୁ ଉତ୍ତର ବି ଦେବାନି। ସବୁଠାରୁ ବଡ଼ ଅସ୍ତ୍ର ହେଉଛି, ଆପଣ କ'ଣ ଜାଣିଛନ୍ତି? ନୀରବ। ଗୋଟେ କଳିଉଡ଼ି କି କଳିଉଡ଼ା ଲୋକ ପାଖରେ ଯଦି ଜଣେ ନୀରବ ଲୋକ ବସିଗଲା, ସିଏ ତାର ରାବି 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 ଶେଷକୁ ପାଟି ବନ୍ଦ କରିଦେବ। କାରଣ ତାକୁ ବେଶୀ କଷ୍ଟ ଲାଗିବ, କାରଣ ମୁଁ ଏତେ କଥା କହୁଛି, ସିଏ କ'ଣ ନୀରବ ହେଇକି ରହୁଛି, କିଛି ଉତ୍ତର ଦେଉନି, ଗଉଁ ମାରିକି ରହୁଛି। ଆପେ ଆପେ ନିଜେ ନିଜେ ଜଳିକି ଚୁପ୍ ହେଇକି ରହିଯିବ। ଆପଣ ଭଲରେ ରହିଲେ ସେ ଈର୍ଷା କରୁଥିବ, ଆପଣ ଖୁସିରେ ଭଲ ମଙ୍ଗଳରେ ରହିଲେ ତାର ହିଂସା ହେଉଥିବ। ଆପଣ କିଏ କିଛି ଭଲ ଜିନିଷ କି ଭଲ ଇଏ କଲେ ତା ମନରେ ଈର୍ଷା ହେଉଥିବ। ନିଜେ ଜଳିବ କିନ୍ତୁ ଆପଣ ଜଳିବେନି। ଆପଣ ଆପଣଙ୍କ କାମ କରୁଥିବେ, ଆପଣଙ୍କ ରାସ୍ତାରେ ଚାଲିଥିବେ, ସେ ନିଜେ ଜଳି ଜଳି ଶେଷକୁ ବାଧ୍ୟ ହୋଇ ଚୁପ୍ ହେଇଯିବ। କାରଣ ତାଙ୍କୁ କିଛି ମିଳେ ନା, ତାଙ୍କ ଖରାପ ମନୋବୃତ୍ତି ଯୋଗୁଁ ଭଗବାନ ତାକୁ ଚାହାନ୍ତିନି। ଭଗବାନ ବି ଭଲ ପାଆନ୍ତିନି ନା ମଣିଷ ବି ଭଲ ପାଆନ୍ତିନି। ନିଜର ବ୍ୟବହାର ମାର୍ଜିତ କର, ଲୋକମାନଙ୍କୁ ଭଲ ପାଅ, ଲୋକମାନଙ୍କୁ ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ। ଭଗବାନ ତୁମକୁ ଏଇଥିପାଇଁ ଦୁନିଆକୁ ପଠେଇଛନ୍ତି, ସମସ୍ତଙ୍କର ମଙ୍ଗଳ କରିବ। ଆଉ ଆମେ ଯଦି ହଇରାଣ କରିବା, ଆମେ ଯଦି ସବୁବେଳେ କଟୁ କଥା କହିବା, ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରିବା, ଏଟାକୁ ତ ଭଗବାନ କେବେ ହେଲେ ସହିବେନି ନା। ତେଣୁ ଆମେ ଯଦି ଠିକ୍ ଥିବା, ତାହେଲେ କହିବା ଲୋକ କ'ଣ କରିବ? ବାଧ୍ୟ ହୋଇ ପାଟି ଚୁପ୍ କରି ବସିବ। ନା ବାଉଁଶ ଥିବ ଯେ ବଇଁଶୀ ବଜେଇବ। ଆମେ ମୂଳରୁ ମାରିଦେଲେ ସେ ସାବାଡ଼ ହେଇଯିବେ, ଛାଁ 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 ତାଙ୍କ ପାଟି ଚୁପ୍ ହେଇଯିବ। କାରଣ ତାଙ୍କ କଥାର ଉତ୍ତର ସେ ପାଇପାରିବେନି। କ'ଣ କରିବେ? ସେ?
ସେମିତି ରାବି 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 ଶେଷରେ ଚୁପ୍ ହେଇଯିବ। ଆପଣଙ୍କ ନିଜ ମନକୁ ଆପଣ ଫ୍ରି କରିଦିଅନ୍ତୁ, ନିଜେ ହସି ଖେଳି ଆପଣ ସୁନ୍ଦର ସଂସାର ଟିକେ ସଜେଇ ଦିଅନ୍ତୁ। ଆପଣ ଦେଖିବେ, ଯଦି ସିଏ ବାର କଥା ବି କହୁଛି, ତାହେଲେ ଆପଣଙ୍କ ପାଖରେ ମୋବାଇଲ ଅଛି, ଆଉ ଘରେ କିଛି ବକ୍ସ ହଉ କି ଯାହା ଥାଉ, ବଜେଇ ଦେବେ ସେଇ ସମୟରେ ବଡ଼ ସାଉଣ୍ଡ କରିକି, ଆପେ ଚୁପ୍। କ'ଣ ଦର୍ଶକ ବନ୍ଧୁ, ଭଲ ଲାଗୁଛି ନା? ଯଦି ଭଲ ଲାଗୁଥାଏ ନିଶ୍ଚୟ କମେଣ୍ଟଟେ କରିବେ।